ଇଣ୍ଡିଆ 112 ବର୍ଷ ପରେ ଧର୍ମଶାଳା ଟେଷ୍ଟରେ ଇଂଲଣ୍ଡର ରେକର୍ଡ ଭାଙ୍ଗିଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଚାଲିଥିଲା ପଞ୍ଚମ ଟେଷ୍ଟ, ଯେଉଁଥିରେ ଭାରତ ଇଂଲଣ୍ଡକୁ ଗୋଟିଏ ଇନିଂସ ଏବଂ 64 ରନ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ସିରିଜକୁ 4-1ରେ ବାଜି ମାରି ନେଇଛି। ଏହି ବିଜୟ ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ନିଜର ସ୍ଥିତି ସୁଦୃଢ଼ କରିଛି। ଏହି ବିଜୟ ପରେ ବିସିସିଆଇଠୁ ଆରମ୍ଭ କରି କୋଚ୍, ସାରା ଭାରତ ସଭିଏଁ ଖୁସି ଅଛନ୍ତି। ଭାରତର ଏହି ଐତିହାସିକ ବିଜୟ ପରେ ବିସିସିଆଇ ଟିମ୍ ଇଣ୍ଡିଆ ଖେଳାଳିଙ୍କ ପାଇଁ ବଡ଼ ଘୋଷଣା କରିଛି। ଏଣିକି ଧନୀ ହେବେ ଭାରତର ଟେଷ୍ଟ ମ୍ୟାଚ୍ ଖେଳୁଥିବା କ୍ରିକେଟର। ମିଳିବ ଅଧିକ ଟଙ୍କାର ମ୍ୟାଚ୍ ଫି। ଲକ୍ଷେ କି 2 ଲକ୍ଷ ନୁହେଁ, ମ୍ୟାଚ୍ ଫି ବ୍ୟତୀତ ସେମାନଙ୍କୁ 45 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ବିସିସିଆଇ ପକ୍ଷରୁ କ୍ରିକେଟରଙ୍କ ପାଇଁ ଟେଷ୍ଟ କ୍ରିକେଟ ପ୍ରୋତ୍ସାହନ ଯୋଜନା ଘୋଷଣା କରାଯାଇଛି। ଅଧିକ ସଂଖ୍ୟାରେ ଟେଷ୍ଟ କ୍ରିକେଟ ଖେଳୁଥିବା ଖେଳାଳିଙ୍କୁ ଅତିରିକ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ବିସିସିଆଇ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।